ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି କୁନି ଭାଉଜ, ଯିଏ ଆଜି ଆମକୁ କହିଛନ୍ତି ମୁଗକୁ ବ୍ୟବହାର କରିକି ଗୋଟେ ମାଂସର ବଢ଼ିଆ ଆଇଟମଟା ବନେଇବେ, that ବି ପୁଣି ଖାସି ମାଂସ। ମୁଗ ପୁଣି ଖାସି ମାଂସ କମ୍ବିନେସନ୍ ଶୁଣିବା ପାଇଁ ଟିକେ ଅଡ୍ ଲାଗୁଛି ନା, କିନ୍ତୁ ଖାଦ୍ୟଟି ଆଜ୍ଞା ପୁରାପୁରି ବଢ଼ିଆ ହବ। କୁନି ଭାଉଜ, ସବୁ ଜିନିଷ ପ୍ରସ୍ତୁତ ପୁରା ଏକଦମ?
ହଁ।
କ'ଣ କ'ଣ ସବୁ ରଖିଛନ୍ତି କହିଲେ?
ଖାସି ମାଂସ, ବତୁରା ହେଇଥିବା ମୁଗ, ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ, ତେଲ, ଲୁଣ, ହଳଦୀ, ଲଙ୍କା, ଗରମ ମସଲା।
ଆଉ ତେଜପତ୍ର ବି ରଖିଛନ୍ତି। ସବୁ ଜିନିଷ ବହୁତ ବଢ଼ିଆ ଅଛି। ଆରମ୍ଭ କେମିତି କ'ଣ କରିବା?
ପ୍ରଥମେ ଗ୍ୟାସ୍ ଲଗେଇବା। ମୋତେ ତେଲ ଟିକେ ଦିଅନ୍ତୁ।
ରିଫାଇନ୍ ତେଲ। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆଚ୍ଛା, ଟିକେ ଅଧିକା କରି ତେଲ ପଡ଼ିବ ନାଇଁ?
ହଁ। ଏବେ ତେଲ ତାତିଗଲାଣି, ଗୋଟା ମସଲା ପକେଇବା ଦିଅନ୍ତୁ।
ତେଜପତ୍ର, ଗୋଲମରିଚ, ଡାଲଚିନି, ଗୁଜୁରାତି ସବୁ କିଛି ଅଛି।
ଏବେ ମୋତେ ଟିକେ ପିଆଜଟା ଦିଅନ୍ତୁ।
ହଁ, ନିଅନ୍ତୁ।
ଏବେ ଭାଜି ହେଇଗଲାଣି, ମୋତେ ଅଦା ରସୁଣ ପେଷ୍ଟଟା ଦିଅନ୍ତୁ।
ନିଅନ୍ତୁ। ସବୁଟା ପକେଇଦେବା?
ହଁ, ସବୁ।
ପକେଇବି। ଆଚ୍ଛା ଭାଉଜ, ଇଏ ତ ହେଇଗଲାଣି।
ହଁ।
ୟା ପରେ କ'ଣ ପକେଇବା?
ଲଙ୍କା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ।
ଆଚ୍ଛା, ତାପରେ ନିଅନ୍ତୁ ହଳଦୀ ଗୁଣ୍ଡ। ଏଇଟା କ'ଣ ଗରମ ମସଲା, ରାଇଟ୍?
ଗରମ ମସଲା।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଲା, ତାପରେ ପରେ ଗରମ ମସଲା ଗୁଣ୍ଡ ବି ପଡ଼ିଗଲା।
ପାଣି ଦେବା।
ପାଣି ବି ଟିକେ ଦେଇଦେବା। କେତେ କ'ଣ ପାଣି ଦେବା କହିବେ?
ଅଳ୍ପ ଟିକେ କଷିବା ପାଇଁ।
ଏତିକି?
ହଁ।
ଆଚ୍ଛା ଭାଉଜ, ଯେଉଁ ସବୁ ମସଲା ଗୁଡ଼ିକ ଆପଣ ପକେଇଥିଲେ ସେସବୁ ଆଜ୍ଞା ବଢ଼ିଆ ବାସ୍ନା ଦେବା ଆରମ୍ଭ କଲାଣି, ଆଉ ଇଏ ବି ପାଖାପାଖି ପ୍ରାୟ ହେଇ ଆସିଲାଣି।
ହଁ।
ତାହେଲେ ବର୍ତ୍ତମାନ କ'ଣ ଦେବା?
ଟମାଟୋ ଦିଅନ୍ତୁ।
ଠିକ ଅଛି, ସବୁଗୁଡ଼ା ପକେଇଦେବା ନା ଅଧା?
ନାଇଁ, ସବୁ ପକେଇ।
ଓକେ।
ଟିକେ ଲୁଣ ଦିଅନ୍ତୁ। ଏବେ ମସଲା ହେଇଗଲାଣି।
ଆଜ୍ଞା।
ଆମେ ଏବେ ମାଂସକୁ ପକେଇବା।
କେତେ କ'ଣ ମାଂସ ରଖିଛନ୍ତି ଆପଣ?
300 ଗ୍ରାମ। ମାଂସ ଏବେ କଷି ହେଇଗଲାଣି, ମସଲା ସାଙ୍ଗରେ ମିଶି ସାରିଲାଣି। ଏବେ ଆମେ ମୁଗ ପକେଇବା।
ମୁଗ। ବାକି ଭାଉଜ, ଏଇ ଯୋଉ ଗୋଟା ମୁଗଟାକୁ ଆପଣ କେତେ ସମୟ ହେଲା ମାନେ ବତୁରେଇକି ରଖିଥିଲେ?
2-3 ଘଣ୍ଟା।
ଏଇ ରୋଷେଇ ହବାର 2-3 ଘଣ୍ଟା ପୂର୍ବରୁ?
ହଁ। ଏବେ ଆମେ ଟିକେ ପାଣି ଦେଇଦେବା। ଦିଅନ୍ତୁ।
ପାଣି କେତେ କ'ଣ ଦିଆହବ ମତେ କହିବେ?
ହଁ।
ହେଇଯିବ ଏତିକି?
ହଁ।
ଏ ତ ବଢ଼ିଆ ଦେଖା ହେଲାଣି ଆଜ୍ଞା, ପୁରା ବଢ଼ିଆ ବାସ୍ନାଟି ବି ଆସିଲାଣି। ତ ଭାଉଜ, ଇଏ କେତେ କ'ଣ ସମୟ ଲାଗିବ?
ପାଖାପାଖି 30 ମିନିଟ୍ ଲାଗିବ।
30 ମିନିଟ୍ ଲାଗିବ। ଖାସି ମାଂସ ଯେହେତୁ ନାଇଁ, ସିଝିବା ପାଇଁ ଟିକେ ସମୟ ଲାଗେ।
ସିଝିବା ପାଇଁ।
ତେବେ ଆକୁ ଢାଙ୍କିଦେବା?
ହଁ, ଏଥର ଘୋଡ଼େଇ ଦେବା।
ଠିକ୍ ଅଛି, ଘୋଡ଼େଇ ଦେବା। ଅପେକ୍ଷା ଅପେକ୍ଷାରେ ଆଜ୍ଞା ଦେଖନ୍ତୁ ସଞ୍ଜ ବି ନଇଁ ଆସିଲାଣି, 30 ମିନିଟ୍ର ସମୟ ବି ବିତିଗଲାଣି। ପଛ ପାଖରେ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ସୁନାର ଧାନ କ୍ଷେତ ଦେଖାଯାଉଛି। ଆଉ ଏଇସବୁ ପରିବେଶ ମଧ୍ୟରେ ଭାଉଜ ଆମର ରାନ୍ଧୁଛନ୍ତି ମୁଗ ଖାସି ମାଂସ। ଏବେ ସମୟ ଟିକେ ଦେଖିଦେବା କେତେ ଦୂର ଗଲାଣି। ଆହା, ସବୁବେଳେ ଖାସି ମାଂସର ବାସ୍ନା ଆସେ ଆଜ୍ଞା, ଏଇଥର କିନ୍ତୁ ମୁଗର ବାସ୍ନା ଆସିଲା।
ଏଥର ହେଇଗଲାଣି।
ହେଇଗଲାଣି?
ହଁ, ହେଇଗଲାଣି।
ପୁରା ଏକଦମ ସିଝି ଯାଇଛି ମାଂସ।
ହଁ, ମୁଁ ଟିକେ ଦଉଛି, ଟେଷ୍ଟ କରିବେ। ମୁଗ ଖାସି ମାଂସ ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି।
ନିଶ୍ଚିତ ଭାବରେ ଏତେ ବଢ଼ିଆ କରି ଆପଣ ବନେଇଛନ୍ତି ଆଉ ଏତେ ସୁନ୍ଦର ବାସ୍ନାଟି ଆସୁଛି, ମାନେ ଟେଷ୍ଟ ନ କରି କେମିତି ରହିବା। ଆଗେ ଏଇ ଯେଉଁ ଜୁସ୍ଟି ଆପଣଙ୍କର ଅଛି, ଯେଉଁଥିରେ କି ମୁଗର ପରିମାଣ ଜଣାପଡ଼ୁଛି, ସେଇଟାକୁ ଟିକେ ଆଗେ ଖାଇବା। ମୁଗ ଯେହେତୁ ପଡ଼ିଛି, ମୁଗ ଗୁଡ଼ିକ ଆଉ ଟିକେ ବେଶୀ ସିଝିଯାଇଛି ଆଉ ସେଟାକୁ ଏତେ ବହଳ ବନେଇ ଦେଇଛି, ପାଟିକୁ ଭାରି ମୁସମୁସ ଲାଗୁଛି ଆଜ୍ଞା। ଏବେ ଟିକେ ଖାସି ମାଂସ ଖାଇଦେବା। ଖାସି ମାଂସରେ ଯେଉଁ ଭାଉଜ ଆମର ମୁଗକୁ ମିଶେଇ ତରକାରୀଟି ବନେଇଲେ, ମୁଗ ଖାସି ମାଂସ, ଓହ ଜମିଗଲା ଆଜ୍ଞା।
ତେବେ ମୁଁ ତ ଏନ୍ଜୟ କରୁଛି ମୁଗ ଖାସି ମାଂସ, ଆପଣ ବି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ।
ପ୍ରଥମେ ଗୋଟା ମୁଗକୁ ଭିଜେଇ ରଖନ୍ତୁ। କରେଇରେ ତେଲ ଗରମ କରି ତେଜପତ୍ର, ଡାଳଚିନି, ଗୁଜୁରାତି ଓ ଗୋଲମରିଚ ପକାନ୍ତୁ। ସେଥିରେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଅଳ୍ପ ଭାଜି ହୋଇ ଆସିଲେ ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ ଗରମ ମସଲା ପକାଇ କଷନ୍ତୁ। ମସଲା ଅଳ୍ପ କଷି ହୋଇଗଲେ କଟା ଟମାଟୋ ଓ ସ୍ୱାଦ ଅନୁସାରେ ଲୁଣ ମିଶାନ୍ତୁ। ତାପରେ ଖାସି ମାଂସକୁ ପକାଇ ଭଲ ଭାବେ କଷନ୍ତୁ। ମାଂସ କଷି ହୋଇଗଲେ ଆଗରୁ ଭିଜା ହୋଇ ରହିଥିବା ଗୋଟା ମୁଗକୁ ପକାଇ ଭଲ ଭାବେ ଗୋଳାନ୍ତୁ। ଆବଶ୍ୟକ ମୁତାବକ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 25ରୁ 30 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମୁଗ ଖାସି ମାଂସ।